ଏବେ ବାତ୍ୟାକୁ ନେଇ ଓଡ଼ିଶାରେ ସୃଷ୍ଟି ହୋଇଛି କୋକୁଆ ଭୟ। ଲୋକଙ୍କ ମନରେ ଗୋଟିଏ କଥା, ଅକ୍ଟୋବରରେ ହେବ କି ବାତ୍ୟା? ଦର୍ଶକ ବନ୍ଧୁ, ଓଡ଼ିଶା ଦେଖିଛି ଅକ୍ଟୋବର ମାସରେ ଅନେକ ପ୍ରଳୟଙ୍କାରୀ ବାତ୍ୟା। ଆଉ ଏବେ ଅଶୁଭ ଅକ୍ଟୋବର ମାସ ଆସୁଥିବାରୁ ଓଡ଼ିଶାବାସୀଙ୍କ ମନରେ କୋକୁଆ ଭୟ ଖେଳିଯାଉଛି। କଣ ସତରେ ବାତ୍ୟା ହେବ କି? ଏବେ ଏହି ଭୟରେ ସାରା ଓଡ଼ିଶାବାସୀ ଭୟଭୀତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥର ଅକ୍ଟୋବର ମାସରେ ବାତ୍ୟା ହେବ କି ନାହିଁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସିବାକୁ ଯାଉଛି ଅକ୍ଟୋବର ମାସ, ଆଉ ଏହା ପୂର୍ବରୁ ଆସିଯାଉଛି ଦୁଇ ଦୁଇଟି ଲଘୁଚାପ। ଆଉ ଏହି ଲଘୁଚାପ ଖବର ପାଇବା ପରେ ଏବେ ଓଡ଼ିଶାରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ଲଘୁଚାପ ବାତ୍ୟାର ରୂପ ନେବ କି, ତାହା ଏବେ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ତେବେ ଅକ୍ଟୋବର ମାସରେ ଓଡ଼ିଶାବାସୀ ଏତେ ବାତ୍ୟା ଦେଖିଛନ୍ତି, ଯେଉଁ ବାତ୍ୟାର ଦୃଶ୍ୟ ଓ ପ୍ରଳୟଙ୍କାରୀ ଚିତ୍ର ଏବେ ବି ଲୋକଙ୍କ ମନରୁ ଯାଇନାହିଁ। ତେଣୁ ଏହାକୁ ନେଇ ଏବେ ଓଡ଼ିଶାବାସୀ ଆତଙ୍କିତ ଅବସ୍ଥାରେ ଥିବାବେଳେ ବାତ୍ୟା ଖବର ଉପରେ କଡ଼ା ନଜର ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ତେବେ ଆଗକୁ କ'ଣ ହେବ ତାହା କହିହେବ ନାହିଁ। ତେବେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବାତ୍ୟାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିବାରୁ କେହି ବି ଭୟଭୀତ ହୁଅନ୍ତୁ ନାହିଁ।